ଏଠି ଦିନ କଟେ କାମ ଅପେକ୍ଷାରେ, ଆଉ ରାତି ବିତେ ଘର ଚଳାଇବା ଚିନ୍ତାରେ। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି କେବେ କେବେ କାମ ମିଳେନି, ଆଉ ଯଦି କାମ ମିଳିଲା ଘରେ ପହଞ୍ଚିବା ବେଳକୁ ସନ୍ଧ୍ୟା 6। ପ୍ରତିଦିନ ସକାଳେ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ଏମିତି ଅନେକ ଶ୍ରମିକଙ୍କର କୋଳାହଳରେ ଫାଟି ପଡ଼େ। କିଛି ଶ୍ରମିକ କାମ ପାଆନ୍ତି, ଆଉ ଯେଉଁମାନଙ୍କୁ କାମ ମିଳେନି ସେମାନେ ନିରାଶ ହୋଇ ଘରକୁ ଫେରିଯାଆନ୍ତି। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ଆଜି କେମିତି ଚଳିବ ଘର? କେଉଁଠୁ ଆସିବ ଟଙ୍କା? ପେଟକୁ ଖାଦ୍ୟ, ଦେହକୁ ବସ୍ତ୍ର ଓ ରୋଗୀକୁ ଔଷଧ କିଏ ଦେବ? ପିଲା ପାଠ ପଢ଼ିବେ କେମିତି? ଏମିତି ଅନେକ ଚିନ୍ତା, ଏମିତି ଅନେକ ସ୍ୱପ୍ନ। ମାତ୍ର ଏସବୁର କିଛି ବି ମୂଲ୍ୟ ରହେନି ଯେତେବେଳେ କାମ ନ ପାଇ ଲୋକଟିକୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଥାଏ। ମୂଲଚାଲ ଠିକ୍ ହେଲେ ଟିକେ ଅଧିକ ମିଳେ, ନହେଲେ ଯେତିକି ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିଥାଏ। ଗଞ୍ଜାମ ଛତ୍ରପୁର ସହରରେ ଏହା ଏକ ନିତିଦିନିଆ ଘଟଣା। ମହିଳାଙ୍କ ମଜୁରୀ 150ରୁ 200 ଟଙ୍କା ଓ ପୁରୁଷଙ୍କୁ ମିଳିଥାଏ ମାତ୍ର 300 ଟଙ୍କା। ସନ୍ଧ୍ୟା 6ଟା ପରେ ପିଲାଛୁଆଙ୍କ ସହ ଭେଟ, ରୋଷେଇ କର, ଖାଅ, ପୁଣି ଶୋଇପଡ଼। କାରଣ ସୂର୍ଯ୍ୟ ଉଇଁବା ପରେ ପୁଣି ପେଟ ଚିନ୍ତା। କାମ ବେଳେ ଆହତ ଓ ଅସୁସ୍ଥ ହେଲେ ଘରେ ପଡ଼ି ରୁହନ୍ତି, ଆଉ ବନ୍ଦ ହୋଇଯାଏ ରୋଜଗାରର ବାଟ।
ଦିନିକିଆ ଶ୍ରମିକ ଆମେ ମଜୁରୀ କାମ କରୁଛୁ ଆଜ୍ଞା। ଏଇଟା ଆମର ଷ୍ଟାଣ୍ଡ, ଲେବର ଷ୍ଟାଣ୍ଡ ଆଜ୍ଞା। ସେଥିପାଇଁ କାମ ତ ଡେଲି ପାଉନୁ। କୋଉଦିନ କିଏ ନେଲେ 5-50 ଦଉଛନ୍ତି, ମାଲିକ ଫାଲିକ। ଆମେ ତ ଡେଲି ମଜୁରୀ ନେଇଯାଉଛୁ, ସେ ରିସ୍କ କିଏ ନେଉନାହାନ୍ତି।
ଛତ୍ରପୁର ନୁହେଁ, ଛତ୍ରପୁର ମଝି ବଜାରରେ ଏବଂ ବ୍ରହ୍ମପୁର ଗେଟ୍ ବଜାରରେ ଅନେକ ଲୋକ ଆସୁଛନ୍ତି କାମ ପାଇବା ପାଇଁ, କିନ୍ତୁ ଠିକ୍ ସମୟରେ କାମ ପାଉନାହାନ୍ତି। ତାଙ୍କୁ କାମ ପ୍ରତିଦିନ ମଧ୍ୟ କାମ ମିଳୁନି। ଯଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଦିନ ମଜୁରିଆ ପ୍ରତିଦିନ କାମ ଦେବି ବୋଲି, ସେ ଯଦି କାମ ଦେଇଥାନ୍ତେ ସମସ୍ତେ ଉପକୃତ ହେଇଥାନ୍ତେ।
ଶ୍ରମିକଙ୍କ ଦୁଃଖ ସରେନି କି ଭଲରେ ପେଟ ପୂରେନି। ହାତରେ ଟିଫିନ୍ ବାକ୍ସ ଧରି କାମ ଅପେକ୍ଷାରେ ଥାଆନ୍ତି। ପ୍ରତିଦିନ ଶହ ଶହ ମହିଳା ଓ ପୁରୁଷ କାମ ମିଳିବା ଆଶାରେ ଏମିତି ଧାଡ଼ି ହୋଇ ଠିଆ ହୋଇଥାନ୍ତି ଓ ବସି ରହିଥାନ୍ତି। ପ୍ରତିଦିନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏହି ମଣିଷ ହାଟରେ ମଣିଷର ଶ୍ରମ କିଣିବା ପାଇଁ ଏପରି ମୂଲଚାଲ ଲାଗେ। ମୂଲଚାଲରେ କେବେ ଶ୍ରମିକ ତ କେବେ ମାଲିକ ଜିତିଯାଆନ୍ତି। ମାତ୍ର ସବୁରି ମୂଳରେ ଲୁଚି ରହିଥାଏ ଶ୍ରମିକଙ୍କ କ୍ଷତି ଆଉ ପରିବାର ଚଳାଇବାର ବିରାଟ ଚିନ୍ତା। ବିଭିନ୍ନ ଗାଁରୁ ମହିଳା ଓ ପୁରୁଷମାନେ ଏଠାକୁ ଆସିଥାନ୍ତି। ମାଲିକଙ୍କୁ ଦେଖି ପ୍ରଥମେ ଘେରି ଯାଇଥିବା ଶ୍ରମିକଙ୍କ ମୂଲଚାଲ ପରେ ଯିଏ ଯାହା ବାଟରେ କାମ ଅନ୍ୱେଷଣରେ ବାହାରି ଯାଆନ୍ତି।
ଗଣତନ୍ତ୍ର ରାଷ୍ଟ୍ରରେ ବର୍ତ୍ତମାନ ସମୟରେ ଗୋଟେ ଶ୍ରମିକ ଯଦି କାମ ପାଉନି, ତାହେଲେ ଅତ୍ୟନ୍ତ ଦୁଃଖଦାୟକ ଆଉ ମର୍ମାନ୍ତକ ବିଷୟ। କାହିଁକି ନା ପ୍ରତିଦିନ ଗୋଟେ ଶ୍ରମିକ କାମ ପାଇଲେ ହିଁ ତାର ପରିବାର ପ୍ରତିପୋଷଣ କରିପାରିବ ଏବଂ ସରକାରଙ୍କର ମଧ୍ୟ ଦାୟିତ୍ୱବୋଧ ରହିଛି ସେମାନଙ୍କୁ ନିଯୁକ୍ତି ଯୋଗାଇ ଦେବାର। ହେଲେ ବର୍ତ୍ତମାନ ସେମାନଙ୍କୁ କାମ ନାହିଁ ଶ୍ରମିକମାନଙ୍କର, ଯାହାଫଳରେ ଶହ ଶହ ଶ୍ରମିକ ରାସ୍ତାର ସଡ଼କ ଉପରେ ଦେଖିବାକୁ ମିଳୁଛନ୍ତି।
କାମ ପାଉନଥିବାରୁ କାମ ଖୋଜିବା ଲାଳସାରେ ଆସି ଏଠାରେ ଏକତ୍ରିତ ହେଉଛନ୍ତି। ଯେମିତି ଆମେ ଡିଷ୍ଟ୍ରେସ୍ ସେଲ୍ କଥା କହୁଛେ, ସେମିତି ସେମାନଙ୍କର ଡିଷ୍ଟ୍ରେସ୍ ୱେଜ୍ ମଧ୍ୟରେ ତାଙ୍କେ ଗତି କରୁଛନ୍ତି ଏବଂ ସେମାନଙ୍କୁ କାମ ମିଳୁନଥିବାରୁ ଦୈନିକ ସରକାରଙ୍କର ମଜୁରୀ ହାର, ଦୈନିକ ମଜୁରୀ ଯାହା ଅଛି ତାଠୁ ବହୁତ କମରେ ସେମାନେ କାର୍ଯ୍ୟ କରିବାକୁ ଯାଉଛନ୍ତି।
ଆମେ ତାଙ୍କୁ ଅନସାଇଟ୍ ଭେରିଫିକେସନ୍ କରି ତାଙ୍କର ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ସେମାନେ ଟାଇମ୍ ଟୁ ଟାଇମ୍ ସବୁ ପ୍ରକାର ବେନିଫିଟ୍ ପାଉଛନ୍ତି। ଲାଇକ୍ ସେମାନଙ୍କର ଝିଅ ବାହାଘର ହେଲେ ମ୍ୟାରେଜ୍ ପାଇଁକି ବେନିଫିଟ୍ ପାଉଛନ୍ତି 50,000। ଆଉ ତାଙ୍କର ଯଦି କୌଣସି କାରଣବଶତଃ ଯଦି ଦୁର୍ଘଟଣା ଜନିତ କିମ୍ବା ବି ସ୍ୱାଭାବିକ ମୃତ୍ୟୁ ହେଇଯାଉଛି, ସେଥିପାଇଁକି 3 ଲକ୍ଷ ଏବଂ 6 ଲକ୍ଷ ଟଙ୍କାର ସହାୟତା ରହିଛି। ଏବଂ ସେମାନେ ଯଦି ମହିଳା ଶ୍ରମିକ ହୋଇଥାନ୍ତି, ତାଙ୍କ ପାଇଁ ମ୍ୟାଟର୍ନିଟି ବେନିଫିଟ୍ ପାଇଁ 10,000 ରହିଛି।
ପେଟ ପାଇଁ ନାଟ, ଏଥିପାଇଁ ରାତି ପାହିଲେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ କାମରେ ବାହାରନ୍ତି ନିଜ କସରତରେ ନିଜକୁ ସାମିଲ କରିବା ପାଇଁ। ହେଲେ ଏଠି ଭଡ଼ାରେ ମିଳନ୍ତି ମଣିଷ। ଶ୍ରମ ବିଭାଗ କେବଳ ସେମାନଙ୍କୁ ଶ୍ରମିକ କାର୍ଡ ସହିତ ଯେଉଁ ସରକାର ସୁବିଧା ଦେଇ ଦାୟିତ୍ୱ ସାଇ ଦେଇଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ସେମାନଙ୍କର ଏହି ସୁରକ୍ଷା ଦାୟିତ୍ୱ କେଉଁ ବିଭାଗକୁ ନେଉଛି? ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ଭଡ଼ାରେ ମିଳୁଥିବା ମଣିଷଙ୍କ ଦାୟିତ୍ୱ କେଉଁ ବିଭାଗ ହାତକୁ ନେଉଛି ଏବଂ ସେମାନଙ୍କ ସମସ୍ୟା ସମାଧାନ କରୁଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସନ୍ତୋଷ କୁମାର ସାହୁ, ଆମ ଛତ୍ରପୁର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଛତ୍ରପୁର ସହରରେ କିଭଳି ଭାବରେ ଶହ ଶହ ଶ୍ରମିକମାନଙ୍କୁ କାମଟିଏ ପାଇବା ପାଇଁ କସରତ କରିବାକୁ ପଡ଼େ? ଯେତେବେଳେ କାମ ମିଳୁଛି ସେମାନେ ଖୁସି ହେଉଛନ୍ତି, ଆଉ ଯେତେବେଳେ କାମ ନ ମିଳୁଛି ସେଦିନ ତାଙ୍କୁ ଦିନସାରା ଘରେ ରହିବାକୁ ପଡୁଛି ଏବଂ ରୋଜଗାର ମଧ୍ୟ ସେମାନେ ହରାଇ ବସନ୍ତି। ଏ ସ୍ଥିତି କ'ଣ ବୟାନ କରୁଛି? ସୂଚନା ଏ ବାବଦରେ କ'ଣ ସନ୍ତୋଷ?
ହଁ, ଦେଖନ୍ତୁ ଶିବାନୀ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାରୁ ହିଁ ବହୁ ଶ୍ରମିକ ଦାଦନ ଖଟିବାକୁ ବାହାରକୁ ରାଜ୍ୟକୁ ଯାଇଥାନ୍ତି। ଆଉ ଯେଉଁମାନେ ବି ଏଠାରେ ରହିଯାଇଛନ୍ତି ସେମାନଙ୍କୁ ଉପଯୁକ୍ତ କାମ ନ ମିଳିବାର ଯଥେଷ୍ଟ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ସହର। କାରଣ ଯୋଉ ଛତ୍ରପୁର ଯୋଉ ମୂଲିଆମାନେ, ଯୋଉ ମିସ୍ତ୍ରୀମାନେ ଯୋଉ ରହିଛନ୍ତି, ସେମାନଙ୍କୁ କାମ ମିଳିବା ଏବେ ଗୋଟେ ବଡ଼ ପ୍ରସଙ୍ଗ ସୃଷ୍ଟି ହେଉଛି। ଆପଣ ପ୍ରତ୍ୟେକ ଦିନ ଯୋଉ ସହରର ବଜାର ରହିଛି, ବଜାର ଛକରେ କିଛି ମହିଳା ଏବଂ ପୁରୁଷମାନେ ନିଜ କାମ ଖୋଜିବା ଆଶାରେ ଘରୁ ବାହାରି ସେଠାରେ ଏକତ୍ରିତ ହୁଅନ୍ତି। ଏବଂ ସବୁଠୁ ବଡ଼ ସମ୍ବେଦନଶୀଳ କଥା ଏହା ଯେ ସେମାନଙ୍କୁ ମୂଲ୍ୟ ଯାଉଛି। ଯଦି ଆମେ ଦେଖିବା, ଯୋଉ ଯାହାର ବି କାମର ଆବଶ୍ୟକ ଅଛି ସିଏ ଯାଏ ସେଦିନ ପାଇଁ ତାକୁ କିଛି ପଇସା ତାକୁ ଲାଳସା ଦେଖେଇ ଧରି କାମକୁ ନେଇ ଆସେ। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେଇ କାମ ସମୟରେ ସେଇ ଶ୍ରମିକର କିଛି ଦୁର୍ଘଟଣା ଘଟେ କିମ୍ବା ଆହତ ହୁଏ, ତେବେ ତାକୁ ଚିକିତ୍ସା ପ୍ରଦାନ କରାଯାଇପାରୁନି। ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରମ ବିଭାଗ କେବଳ ଶ୍ରମିକ କାର୍ଡ ସହିତ ଯୋଉ ସହାୟତା ରହିଛି, ସରକାରଙ୍କ ତରଫରୁ ଯୋଉ ସହାୟତା ରାଶି ରହିଛି, ଯେପରିକି ଯୋଉ ରହିଛି ବିବାହକାଳୀନ ସହାୟତା କଥା କୁହନ୍ତୁ, ମୃତ୍ୟୁକାଳୀନ ସହାୟତା କଥା କୁହନ୍ତୁ, ଏସବୁ ଦିଆଯାଉଛି, କିନ୍ତୁ ସେମାନଙ୍କୁ କାମ ଯୋଗାଇ ଦିଆଯାଇପାରୁନି। ଯଦି ଦେଖିବା, ମନରେଗା ଯୋଉ ଥିଲା, ବର୍ତ୍ତମାନ ତାକୁ ଯୋଉ ଭିବି ରାମଜୀରେ ପରିବର୍ତ୍ତନ କରାଯାଇଛି, ତାହା ମାଧ୍ୟମରେ ମଧ୍ୟ ଯଦି ସେମାନଙ୍କୁ କାମ ମିଳିଥାନ୍ତା ତାହେଲେ ଶ୍ରମିକମାନେ କୋଉଠି ନା କୋଉଠି ଉପକୃତ ହୋଇଥାନ୍ତେ। କିନ୍ତୁ ଆଉ ଗୋଟେ ଦୃଷ୍ଟି ଦେଖିବାକୁ ଗଲେ ଶ୍ରମ ବିଭାଗ ସେମାନଙ୍କ ପାଖକୁ ଯାଇଥିଲା, ସମସ୍ତଙ୍କୁ ଶ୍ରମ କାର୍ଡ ପ୍ରଦାନ କରୁଥିଲା ଏବଂ ଯେଉଁମାନଙ୍କର ଯାହା ବି ଯେତେବେଳେ ଆବଶ୍ୟକ ପଡୁଛି, ଯେତେବେଳେ ସହାୟତାର ଆବଶ୍ୟକତା ପଡୁଛି, ଶ୍ରମ ବିଭାଗ ଏବଂ ସରକାରଙ୍କ ତରଫରୁ ତାଙ୍କୁ ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ଯୋଉ ତାଙ୍କର ନୀତିଦିନିଆ କାମ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ଯୋଉ ଶ୍ରମିକମାନେ ଆସି ସେଠାରେ ଏକତ୍ରିତ ହୁଅନ୍ତି, ସେମାନଙ୍କର ବହୁ
ଶ୍ରମିକମାନେ ତ ଏକତ୍ରିତ ହୁଅନ୍ତି, କିନ୍ତୁ କାହାକୁ କାମ ମିଳେ ତ ଆଉ କାହାକୁ କାମ ମିଳେନି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।